ଗମ୍ଭାରୀମୁଣ୍ଡା ଅଞ୍ଚଳରୁ ବିଦେଶୀ ମଦ ଜବତ, ଦୁଇଜଣ ମଦ ବେପାରୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା, ବାଲୁଗାଁ, ନାଚୁଣୀ ଆଦି ଅଞ୍ଚଳରେ ସଦାସର୍ବଦା ଦେଶୀ ଓ ବିଦେଶୀ ଚୋରା ମଦ ବେପାରୀଙ୍କ କାରବାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଚୋରା ମଦ ବେପାର ରୋକିବା ପାଇଁ ସାଧାରଣରେ ଯେତେ ଅଭିଯୋଗ ହୋଇଆସୁଥିଲେ ବି ପ୍ରଶାସନ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଏପରି ସ୍ଥଳେ ଶନିବାର ରାତ୍ରରେ ଚୋରାରେ ବାଣପୁର ଥାନା ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଦେଶୀ ମଦ କାରବାର ହେଉଥିବା ଖବର ପାଇ ହଠାତ୍ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାରେ ଦୁଇଜଣ ମଦ ବେପାରୀକୁ ଗିରଫ କରିବା ସହ ବିଦେଶୀ ମଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗମ୍ଭାରୀମୁଣ୍ଡା ଅଞ୍ଚଳର ଶରତ ବରାଳ ଓ ପାଗଳ ସାହୁ। ସେମାନଙ୍କଠାରୁ ବହୁ ପରିମାଣର ମଦ ଜବତ ହୋଇଥିବା ବେଳେ ଅବକାରୀ ବିଭାଗ ପ୍ରାୟ 23 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କେତେକ କୁହନ୍ତି, ଚୋରା ମଦ ବେପାରୀଙ୍କ ସହ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ଥିବାରୁ ବେପାରୀମାନଙ୍କଠାରୁ ଯେତେ ପରିମାଣର ମଦ ଜବତ କଲେ ବି ତାହାକୁ କମ୍ ପରିମାଣ ମଦ ଦର୍ଶାଇ ସେମାନଙ୍କ ପ୍ରତି କୋହଳ ଦଫା ଲଗାଇବା ଦ୍ୱାରା ମଦ ବେପାରୀମାନେ ଆରାମରେ ଖସି ଯାଉଛନ୍ତି। ଏପରି ସ୍ଥଳେ ବାଣପୁର ଓ ବାଲୁଗାଁ ଅଞ୍ଚଳରୁ କେବେ ଚୋରା ମଦ ବେପାର ବନ୍ଦ ହେବ, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ବାଣପୁର ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।